Hey guys, welcome to my channel Subhash Sir's Classes. Today we are going to complete the next part of the first chapter, Electric Charge and Fields. ଆମେ ପୂର୍ବ କ୍ଲାସ୍ରେ ଇଲେକ୍ଟ୍ରିକ୍ ଚାର୍ଜ ଆଣ୍ଡ ଫିଲ୍ଡସର ପ୍ରଥମ ପାର୍ଟ, ପ୍ରଥମ ଭାଗ ଯେଉଁଟା ଇଲେକ୍ଟ୍ରିକ୍ ଚାର୍ଜ ଉପରେ ଥିଲା, ତାକୁ ଆମେ କମ୍ପ୍ଲିଟ୍ କରିଥିଲେ। ଏଥିରେ ଆମେ ଚାର୍ଜ କ'ଣ, ଚାର୍ଜର କ୍ୟାରେକ୍ଟରିଷ୍ଟିକ୍ସ କ'ଣ, ଇଲେକ୍ଟ୍ରିଫିକେସନ୍ ବା ଚାର୍ଜିଂ ମାନେ କ'ଣ, ଏସବୁ ଜିନିଷ କଥା ହେଇଥିଲେ। ଇଲେକ୍ଟ୍ରିକ୍ ଚାର୍ଜର କେଉଁ ଚାରିଟା କ୍ୟାରେକ୍ଟରିଷ୍ଟିକ୍ସ, ଯେମିତି ଇନଭେରିଆନ୍ସ, କ୍ୱାଣ୍ଟାଇଜେସନ୍ ବା ତା'ର ଆଡ଼ିଟିଭ୍ ନେଚର୍, କନଜରଭେଟିଭ୍ ନେଚର୍, ଏଇସବୁ ନେଚର୍ କେମିତି ଚାର୍ଜକୁ ଗୋଟେ ସ୍ପେଶାଲ ପ୍ରପର୍ଟି ଭାବରେ ଚିତ୍ରିତ କରେ, ସେ ବିଷୟରେ ଆମେ ଚର୍ଚ୍ଚା କରିଥିଲେ। ଏବଂ ଇଲେକ୍ଟ୍ରିସିଟି, ଇଲେକ୍ଟ୍ରିକାଲ ଚାର୍ଜ ଗୋଟେ ଇଲେକ୍ଟ୍ରିକାଲ ପ୍ରପର୍ଟି ଅଫ୍ ମ୍ୟାଟର ବା ପଦାର୍ଥର ଗୋଟେ ବୈଦ୍ୟୁତିକ ଗୁଣ, ଏ ବିଷୟରେ ଆମେ କଥା ହେଇସାରିଥିଲେ। ଆଜି ଆମେ କଥା ହେବା ଯେ କୁଲମଙ୍କର law, Coulomb's law of electrostatic forces, ୟା ବିଷୟରେ କଥା ହେବା। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ କେମିତି ଅପୋଜିଟ୍ ଚାର୍ଜ ହେଉ କି ସେମ୍ ଚାର୍ଜ ହେଉ, ଲାଇକ୍ ଚାର୍ଜ ହେଉ କି ଅନଲାଇକ୍ ଚାର୍ଜ ହେଉ, ତା ଭିତରେ ଏକ୍ଜିଷ୍ଟ କରେ ଏବଂ ଦୁଇ ପ୍ରକାର ଇଲେକ୍ଟ୍ରିକାଲ ଫୋର୍ସ ଯେଉଁ ରିପଲସିଭ୍ ଫୋର୍ସେସ୍ ଆଉ ଆଟ୍ରାକ୍ଟିଭ୍ ଫୋର୍ସେସ୍, ଏଇ ଉଭୟ ପ୍ରକାର ଫୋର୍ସ କେମିତି ମ୍ୟାଗ୍ନିଚ୍ୟୁଡ଼ରେ ସମାନ ଆଉ ଡିରେକ୍ସନରେ ଅପୋଜିଟ୍ ହେଇଥାଏ, ସେ ବିଷୟରେ ଆମେ ଆଜି ଚର୍ଚ୍ଚା କରିବା। So let us start. ଆମେ କୁଲମ୍ସ ଲର ଷ୍ଟେଟମେଣ୍ଟ ପ୍ରଥମେ ଦେଖିବା। Coulomb's law of electrostatic forces. ଆମେ ଏଇ ଫୋର୍ସକୁ ଇଲେକ୍ଟ୍ରିକାଲ ଫୋର୍ସ ହେତୁ ଏଫ୍ ଇ ଭାବରେ ଚିତ୍ରିତ କରିବା, କାରଣ ଆମେ ଜାଣିଛନ୍ତି there are several forms of energy. ଏନର୍ଜିର ଗୁଡ଼ାଏ ଫର୍ମ ଅଛି। ଇଲେକ୍ଟ୍ରିସିଟି ଗୋଟେ ଫର୍ମ, ମ୍ୟାଗ୍ନେଟିଜିମ୍ ବି ଆଉ ଗୋଟେ ଫର୍ମ। ତେଣୁ ଫୋର୍ସ ଯେତେବେଳେ ମ୍ୟାଗ୍ନେଟିକ୍, ତାକୁ ମ୍ୟାଗ୍ନେଟିକ୍ ଫୋର୍ସ କହିବା। ଫୋର୍ସ ଯେତେବେଳେ ଇଲେକ୍ଟ୍ରିକ୍, ସେତେବେଳେ ତାକୁ ଇଲେକ୍ଟ୍ରିକାଲ ଫୋର୍ସ କହିବା, ତାକୁ ଏଫ୍ ଇ କହିବା। କିନ୍ତୁ ଆମେ ବ୍ୟବହାର କଲାବେଳେ କେବଳ ଏଫ୍ ଲେଖିବା। ଏଇ ଏଫ୍ର ମିନିଂ ହେଉଛି the electrical force occurring due to the two charges placed very close or very far between them, between two charges. ଦୁଇଟା ଚାର୍ଜ ଭିତରେ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ରହେ, ସେତେବେଳେ ସେଇ ଚାର୍ଜ ଦୁଇଟା ପରସ୍ପର ସହିତ ଇଣ୍ଟରାକ୍ଟ କରନ୍ତି ଏବଂ ତାଙ୍କ ଭିତରେ ଗୋଟେ ଇଲେକ୍ଟ୍ରିକାଲ ଫୋର୍ସ ଉତ୍ପନ୍ନ ହୁଏ। ସେଇ ଇଲେକ୍ଟ୍ରିକାଲ ଫୋର୍ସକୁ କୁଲମ୍ ପ୍ରଥମେ ଡିସ୍କଭର କରିଥିଲେ ଯେ ଦି ଫୋର୍ସ ଏଫ୍ ୟାର କ'ଣ କ'ଣ ଫ୍ୟାକ୍ଟର, ଇଲେକ୍ଟ୍ରିକ୍ ଫୋର୍ସ କାହା କାହା ଉପରେ ନିର୍ଭରଶୀଳ ହୋଇଥାଏ। ଇଏ ନିର୍ଭରଶୀଳ ହୋଇଥାଏ product of the two charges, magnitude of two charges Q1 and Q2, ଏବଂ inversely proportional to square of the distance between the two, ଅର୍ଥାତ୍ ଦୁଇଟା ଚାର୍ଜ ଭିତରର ଦୂରତାର ବର୍ଗ ସହିତ ସେ ପ୍ରପୋର୍ସନାଲ ହେଇଥାଏ। ଏବଂ ଏଇ ଦୁଇ ତତ୍ତ୍ୱକୁ ନେଇ କେମିତି କୁଲମ୍ସ ଲ ନିର୍ଣ୍ଣିତ ହେଲା, how it came into being, ସେଇ ବିଷୟରେ ଆମେ ଚର୍ଚ୍ଚା କରିବା। ତେଣୁ କୁଲମ୍ସ ଲର ପ୍ରଥମ ଷ୍ଟେଟମେଣ୍ଟ ହେଉଛି the electrostatic force of attraction or repulsion between two point charges varies directly as the product of magnitude of the two charges and inversely as the square of the distance separating them or the distance between them. ଏଇ କଥାଟାରେ ଆମେ ପ୍ରଥମ କଥା ହେଉଛି ଏଇଟା ଇଲେକ୍ଟ୍ରିକାଲ ଫୋର୍ସ ଏବଂ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ, କାରଣ ଫୋର୍ସେସ୍ Between charges at rest. Charge at rest ବୋଲି ଏଠି ଷ୍ଟାଟିକ୍ସ ବ୍ୟବହାର ହେଇଛି। ଫିଜିକ୍ସରେ ଆମେ ଥିଙ୍ଗସ୍ ଆଟ୍ ରେଷ୍ଟ ପାଇଁ ଯେଉଁ ପାଠ ପଢ଼ନ୍ତି ତାକୁ ଷ୍ଟାଟିକ୍ସ କହନ୍ତି, ଥିଙ୍ଗସ୍ ଇନ୍ ମୋସନ୍ ହେଲେ ତାକୁ ଡାଇନାମିକ୍ସ କହନ୍ତି। ତେଣୁ ଏଇଟା ଇଲେକ୍ଟ୍ରୋଷ୍ଟାଟିକ୍ସ। ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସ ଅଫ୍, ଆମେ ଜାଣିଛନ୍ତି ଇଲେକ୍ଟ୍ରିକାଲ ଫୋର୍ସ ଦୁଇ ପ୍ରକାର ହେଇପାରେ, ଆଟ୍ରାକ୍ସନ୍ ହେଇପାରେ, ରିପଲସନ୍ ହେଇପାରେ। ତେଣୁ ଯେଉଁ ଫୋର୍ସ ବି ହେଉନା କାହିଁକି, the electrical force between two point charges, ଏଇଠି ଗୋଟେ ସ୍ପେଶାଲ ଜିନିଷ ପଏଣ୍ଟ ଚାର୍ଜେସ୍, ଦୁଇଟା ପଏଣ୍ଟ ଚାର୍ଜ ଭିତରେ ଥିବା electrostatic force of attraction repulsion କାହା ଉପରେ ଡିପେଣ୍ଡ କରେ? ଡାଇରେକ୍ଟ ଭେରିଏସନ୍ ହୁଏ କାହା ସହିତ? Product of magnitude of two charges and inversely proportional କାହା ସହିତ ହୁଏ? Square of the distance between them. ତେଣୁ ମ୍ୟାଗ୍ନିଚ୍ୟୁଡ଼ର ପ୍ରଡ଼କ୍ଟ ସହିତ ଡାଇରେକ୍ଟଲି ପ୍ରପୋର୍ସନାଲ୍ ଏବଂ ଡିଷ୍ଟାନ୍ସର ସ୍କୋୟାର ସହିତ ଇନଭର୍ସଲି ପ୍ରପୋର୍ସନାଲ୍। ଏଇ କଥାଟାକୁ ଯଦି ଆମେ ମ୍ୟାଥମେଟିକାଲି ଆଗେ ପ୍ରଥମେ ଗ୍ରାଫିକାଲି ଦେଖିବା, ଯଦି ପ୍ରଥମ ଚାର୍ଜ Q1 ହୁଏ, ଦ୍ୱିତୀୟ ଚାର୍ଜ ଯଦି Q2 ହୁଏ ଏବଂ ଏଇ ଦୁଇ ଚାର୍ଜ ଯଦି ପଏଣ୍ଟ ଚାର୍ଜ ହେଇଥାଏ, ତାହେଲେ ସେମାନଙ୍କ ଭିତରେ ଥିବା ଡିଷ୍ଟାନ୍ସ ଅଫ୍ ସେପାରେସନ୍ ଯଦି ଆର୍ ହେଇଥାଏ, ତାହେଲେ force F proportional to Q1 into Q2 ଏବଂ force F proportional to 1 upon r square ବା 1 by r square। ତେଣୁ ଏଇ ଦୁଇଟାକୁ ଯଦି ଆମେ ଯୋଡ଼ିଦେବା, ଆମେ ଜାଣିଛନ୍ତି ଗୋଟେ ସଂଖ୍ୟା ଯଦି 2ରେ ବିଭାଜ୍ୟ, 3ରେ ବିଭାଜ୍ୟ, ତାହେଲେ ସେଟା 2 3 6ରେ ବି ବିଭାଜ୍ୟ। ତେଣୁ ଯଦି ଏଫ୍ ୟା ସହିତ ପ୍ରପୋର୍ସନାଲ୍, ୟା ସହିତ ପ୍ରପୋର୍ସନାଲ୍, ତାହେଲେ ସେଟା ଗୁଣଫଳ ସହିତ ବି ପ୍ରପୋର୍ସନାଲ୍ ହେବ। ତେଣୁ F proportional to Q1 Q2 into 1 by r square ବା Q1 Q2 by r square। ଏଇଥିରୁ ତିଆରି ହେଲା କୁଲମ୍ସ ଲ। ଏଇ କୁଲମ୍ସ ଲରେ ଆଉ ଗୋଟେ ପଏଣ୍ଟକୁ ଆମେ ଅଣ୍ଡରଲାଇନ୍ କରିବା ଦରକାର, ପଏଣ୍ଟ ଚାର୍ଜେସ୍। ତା ଅର୍ଥ ଆମେ ଗଲା କ୍ଲାସ୍ରେ ଚାର୍ଜର ବିଭିନ୍ନ ପ୍ରକାର ଭେଦ କଲାବେଳେ ଆମେ ଆଉ ଗୋଟେ ବିଷୟରେ କଥା ହେଇନାହାନ୍ତି ଯେ ଚାର୍ଜ କେତେ ପ୍ରକାରର। ଚାର୍ଜ ଦୁଇ ପ୍ରକାରର। ଚାର୍ଜଟା ଟେଷ୍ଟ ଚାର୍ଜ ବା ପଏଣ୍ଟ ଚାର୍ଜ ହେଇପାରେ କିମ୍ବା ଏକ୍ସଟେଣ୍ଡେଡ଼ ଚାର୍ଜ ହେଇପାରେ। ପଏଣ୍ଟ ଚାର୍ଜ ଆଉ ଏକ୍ସଟେଣ୍ଡେଡ଼ ଚାର୍ଜ ଭିତରେ କ'ଣ ଫରକ? କାହିଁକି ଏକ୍ସଟେଣ୍ଡେଡ଼ ଚାର୍ଜକୁ କୁଲମ୍ସ ଲରେ ପ୍ରୟୋଗ କରାଯାଇପାରିବନି, କାହିଁକି ପଏଣ୍ଟ ଚାର୍ଜକୁ କରାଯାଇପାରିବ? ଆମେ ଜାଣିଛନ୍ତି, ମନେ କରାଯାଉ ଆମେ ଓଡ଼ିଶାରେ ଭୁବନେଶ୍ୱର ଆଉ କଟକ ଦୁଇଟା ସିଟି ଅଛନ୍ତି ବହୁତ ପାଖରେ, ଏବଂ କଟକ ଏବଂ ଭୁବନେଶ୍ୱର ଦୁଇଟା ଅଲଗା ଜାଗା। Suppose distance between these two cities is 29 kilometers. So actual distance କୋଉଠୁ? କଟକ ତ ଏଇଠୁ ଆରମ୍ଭ ହେଇଛି ଏଇ ପର୍ଯ୍ୟନ୍ତ, ଭୁବନେଶ୍ୱର ଏଇଠୁ ଆରମ୍ଭ ହେଇଛି ଏଇ ପର୍ଯ୍ୟନ୍ତ। ତାହେଲେ ଏଇଟା 29 କିଲୋମିଟର୍ସ ନା ଏଇଟା 29 କିଲୋମିଟର୍ସ ନା ଏଇଠୁ ଏଇ ପର୍ଯ୍ୟନ୍ତ? ଏଇଠି ଆମର କ୍ଲିଅର କଟ୍ ଯେ ଯଦି ଆମେ କଟକ ସହରର ୱେଷ୍ଟରୁ ଭୁବନେଶ୍ୱରର ଇଷ୍ଟକୁ ବା କଟକର ନର୍ଥରୁ ଭୁବନେଶ୍ୱରର ସାଉଥକୁ ଯଦି ଆମେ ହିସାବ କରିବା, ବହୁତ ଅଧିକ କିଲୋମିଟର ହେଇଯିବ, ମେ ବି 42-43 କିଲୋମିଟର ହେଇଯିବ। ଯଦି ଆମେ କଟକର ସାଉଥରୁ ଭୁବନେଶ୍ୱରର ନର୍ଥକୁ ହିସାବ କରିବା, ହୁଏତ ଏଇଟା 25 କିଲୋମିଟର ପର୍ଯ୍ୟନ୍ତ କମ୍ ହେଇଯାଇପାରେ। କିନ୍ତୁ କଟକର ସେଣ୍ଟ୍ରାଲ ଏବଂ ଭୁବନେଶ୍ୱରର ସେଣ୍ଟ୍ରାଲ ପଏଣ୍ଟକୁ ଯଦି ହିସାବ କରିବା, ତାହେଲେ ଆମେ ଠିକ୍ ଡିଷ୍ଟାନ୍ସ ପାଇବା। କାରଣ ବଡ଼ ଜିନିଷ ଭିତରେ ଆମେ ଡିଷ୍ଟାନ୍ସ ମାପିଲା ବେଳରେ ଏଇ ଡିଷ୍ଟାନ୍ସକୁ ନେବାଟା ଭୁଲ ହେବ ଏବଂ ଏଇ ଡିଷ୍ଟାନ୍ସ ନେବା ମଧ୍ୟ ଆଉ ଗୋଟେ ଭୁଲ ହେବ। ତେଣୁ ସେଇ କାରଣରୁ ମିଡ଼ ପଏଣ୍ଟରୁ ଡିଷ୍ଟାନ୍ସ ନେବା ଦରକାର ପଡ଼େ। ତେଣୁ ମିଡ଼ ପଏଣ୍ଟର ଡିଷ୍ଟାନ୍ସ ନେବାକୁ ହେଲେ ସମୁଦାୟ ଜିନିଷକୁ ସେଇ ଗୋଟେ ବିନ୍ଦୁରେ କନସେନ୍ଟ୍ରେଟେଡ଼ ହେଇଛି ବୋଲି ଭାବି ନେବାକୁ ପଡ଼ିବ। ତେଣୁ ଯଦି ଚାର୍ଜ ଗୋଟିଏ ଜାଗାରେ କନସେନ୍ଟ୍ରେଟେଡ଼, ତାହେଲେ ତାକୁ କୁହାଯାଏ ପଏଣ୍ଟେଡ଼ ଚାର୍ଜ ବା ପଏଣ୍ଟ ଚାର୍ଜ। ଯଦି ସେ ଚାର୍ଜ ବ୍ୟାପ୍ତ, ବିସ୍ତୃତ ବା ଏକ୍ସଟେଣ୍ଡେଡ଼, ତାହେଲେ ତାକୁ ଏକ୍ସଟେଣ୍ଡେଡ଼ ଚାର୍ଜ କୁହାଯାଏ। କୁଲମ୍ସ ଲ ଏଇ ଏକ୍ସଟେଣ୍ଡେଡ଼ ଚାର୍ଜ ନୁହେଁ, ଏଇ ପଏଣ୍ଟ ଚାର୍ଜ ଉପରେ କେନ୍ଦ୍ରୀଭୂତ କରେ। ତେଣୁ Q1 ଏବଂ Q2 point charge ହେବାକୁ ବାଧ୍ୟ। ତେଣୁ ଯଦି Q1 ଏବଂ Q2 point charge ଏବଂ ସେମାନଙ୍କ ଭିତରେ ସେପାରେସନ୍, ଡିଷ୍ଟାନ୍ସ ଅଫ୍ ସେପାରେସନ୍ ଯଦି ଆର୍ ହେଇଥାଏ, ତାହେଲେ ଫୋର୍ସଟା ସେମାନଙ୍କର ମ୍ୟାଗ୍ନିଚ୍ୟୁଡ଼ର ପ୍ରଡ଼କ୍ଟ ସହିତ ଡାଇରେକ୍ଟ ପ୍ରପୋର୍ସନାଲ୍ ହେବ ଏବଂ ସେମାନଙ୍କର ଡିଷ୍ଟାନ୍ସର ସ୍କୋୟାର, ଡିଷ୍ଟାନ୍ସ ଅଫ୍ ସେପାରେସନ୍ର ସ୍କୋୟାର ସହିତ ପରୋକ୍ଷ ଚଳନ ବା ଇନଭର୍ସ ଭେରିଏସନ୍ କରିବ। ଏବଂ ତାକୁ ଏକାଠି କରିକି ଆମେ F is proportional to Q1 Q2 by r square ରଖିପାରିବା। ତାହେଲେ ଆମେ ତାକୁ ବର୍ତ୍ତମାନ ଏତିକି ଲେଖିବା କି force is proportional to Q1 Q2 by r square। ବର୍ତ୍ତମାନ ଏଇ ଷ୍ଟେଟମେଣ୍ଟର କାମ ସରିଗଲା। ବର୍ତ୍ତମାନ ଏଇ ଷ୍ଟେଟମେଣ୍ଟର ପ୍ରୟୋଗ ଆମେ ଦେଖିବା। ଆମେ ଜାଣିଛନ୍ତି ଯଦି x proportional to y, ଗଣିତରେ ଆମେ ତାକୁ ପ୍ରପୋର୍ସନାଲିଟିକୁ ଇକ୍ୱାଲିଟିରେ ପରିଣତ କରିବା ପାଇଁ ଆମେ ଗୋଟେ କନଷ୍ଟାଣ୍ଟ ଗୁଣନ୍ତି, X is equal to K Y। ତାହେଲେ ଯଦି F proportional to Q1 Q2 by R square, ତାହେଲେ ଆମେ ତାକୁ ପ୍ରପୋର୍ସନାଲିଟିକୁ ଇକ୍ୱାଲିଟିରେ ପରିଣତ କରିବା ପାଇଁ F is equal to K Q1 Q2 by R square ରଖିବା। ଆଉ ଏଇ ସୂତ୍ର ହେଉଛି ଆମ କୁଲମ୍ସ ଲର ପ୍ରକୃତ ସ୍କେଲାର ରୂପ ବା ମାଗ୍ନିଚ୍ୟୁଡ଼ ରୂପ, ଯେଉଁଥିରେ ଆମେ ଦିଗ ବିଷୟରେ ଧାରଣା ଦିଅନ୍ତିନି, କିନ୍ତୁ ତାର ପରିମାଣ ବିଷୟରେ ଧାରଣା ଦିଅନ୍ତି। କୁଲମ୍ସ ଲ ଦ୍ୱାରା ଫୋର୍ସକୁ ମାପ କରିବା ପାଇଁ ଦୁଇଟା ଚାର୍ଜ Q1 ଏବଂ Q2, Q1 ଏବଂ Q2 ମଝିରେ ଯଦି ଆମର ଡିଷ୍ଟାନ୍ସ ଅଫ୍ ସେପାରେସନ୍ ଯଦି ଆର୍ ହେଇଥାଏ, ତାହେଲେ ଏମାନଙ୍କ ଭିତରେ ଯେଉଁ ଫୋର୍ସ ଅଛି, ସେଇ ଫୋର୍ସର ପରିମାଣ ହେଉଛି K Q1 Q2 by R square। ତାହେଲେ ଏଇ ଫୋର୍ସ କେତେବେଳେ ରିପଲସିଭ୍ ଆଉ କେତେବେଳେ ଆଟ୍ରାକ୍ଟିଭ୍ ହେବ? ରିପଲସିଭ୍ ଫୋର୍ସ ଆଉ ଆଟ୍ରାକ୍ଟିଭ୍ ଫୋର୍ସର ଧର୍ମ କ'ଣ? ଆମେ ଜାଣିଛନ୍ତି, ଲାଇକ୍ ଚାର୍ଜେସ୍ ରିପେଲ୍ ଏବଂ ଅନଲାଇକ୍ ଚାର୍ଜେସ୍ ଆଟ୍ରାକ୍ଟ। ତେଣୁ ଯଦି ଆମେ Q1 ଏବଂ Q2, Q1 ଏବଂ Q2 କେତେବେଳେ ଲାଇକ୍ ଚାର୍ଜ ହେବେ? ଯଦି Q1ର ମୂଲ୍ୟ ହୁଏ ପ୍ଲସ୍ Q, Q2ର ମୂଲ୍ୟ ହୁଏ ପ୍ଲସ୍ Q, ତାହେଲେ ସେମାନେ ଲାଇକ୍ ଚାର୍ଜ। ଯଦି ସେମାନେ ମାଇନସ୍ Q ଏବଂ ମାଇନସ୍ Q ହୁଅନ୍ତି, ତାହେଲେ ମଧ୍ୟ ସେମାନେ ଲାଇକ୍ ଚାର୍ଜ। ତେଣୁ ଆମେ Q1 ଏବଂ Q2 ଏଇ ଉଭୟକୁ ଯଦି ଉଭୟଙ୍କୁ ଆମେ ପ୍ଲସ୍ ନିଅନ୍ତି କିମ୍ବା ଉଭୟକୁ ଯଦି ମାଇନସ୍ ନିଅନ୍ତି, ତାହେଲେ ଏମାନେ ଲାଇକ୍ ଚାର୍ଜ ହେବେ। ଏବଂ ସେଇ ଜାଗାରେ ଏଇଠି ପ୍ଲସ୍ ଏବଂ ଏଇଠି ପ୍ଲସ୍ ରହିଲେ ମୋଟ ଗୁଣଫଳ ପ୍ଲସ୍ ହେବ। ଯଦି ଆମେ ଦ୍ୱିତୀୟ ପ୍ରକାର ଲାଇକ୍ ଚାର୍ଜ ନେବା, ଉଭୟ ଜାଗାରେ ମାଇନସ୍ ନେବା, ତାହେଲେ ଏଇଠି ମାଇନସ୍ ଏବଂ ଏଇଠି ମାଇନସ୍ ରହିବା ଯୋଗୁଁ ମାଇନସ୍ ମାଇନସ୍ ପ୍ଲସ୍ ହେବ, ତାହେଲେ ମଧ୍ୟ ଫୋର୍ସ ପ୍ଲସ୍ ହେବ। ତେଣୁ ରିପଲସନ୍ ଫୋର୍ସ ହେଉଛି ଯେତେବେଳେ ଫୋର୍ସ ଗ୍ରେଟର ଦ୍ୟାନ୍ ଜିରୋ ବା ପଜିଟିଭ୍। ଉଭୟ ଚାର୍ଜ ଯେତେବେଳେ ସମାନ ପ୍ରକାରର ହୁଅନ୍ତି, ଉଭୟ ପଜିଟିଭ୍ କିମ୍ବା ଉଭୟ ନେଗେଟିଭ୍ ହୁଅନ୍ତି, ତାଙ୍କ ଗୁଣଫଳ ପଜିଟିଭ୍ ହେଉଥିବାରୁ ଆମେ ଏଇଟାକୁ ପଜିଟିଭ୍ ଫୋର୍ସ କହିବା ଏବଂ ରିପଲସିଭ୍ ଫୋର୍ସକୁ ଆମେ ପଜିଟିଭ୍ ଫୋର୍ସ କହନ୍ତି। ତେଣୁ when the two charges are alike, when they are like charges, they will repel each other ଏବଂ କୁଲମ୍ ଫୋର୍ସର ମୂଲ୍ୟ ହେବ ସେହି ସମୟରେ F is equal to plus K Q1 Q2 by R square। ତେଣୁ ଆମେ କ୍ଲିଅର ଯେ ଯଦି ଅନଲାଇକ୍ ଚାର୍ଜ ଆଟ୍ରାକ୍ଟ କରୁଛନ୍ତି, ତାହେଲେ ଏଇ ଜାଗାରେ Q1 ଆଉ Q2ର ମୂଲ୍ୟ କ'ଣ ହେଇଥିବ? କ୍ଲିଅରଲି ଯଦି ପ୍ରଥମ ପଜିଟିଭ୍ ତାହେଲେ ଦ୍ୱିତୀୟ ନେଗେଟିଭ୍, ଯଦି ପ୍ରଥମ ନେଗେଟିଭ୍ ତାହେଲେ ଦ୍ୱିତୀୟ ପଜିଟିଭ୍ ଏବଂ ଗୁଣଫଳ କ'ଣ ହେବ? ପ୍ଲସ୍ ଆଉ ମାଇନସ୍ର ଗୁଣଫଳ ମାଇନସ୍, ମାଇନସ୍ ଆଉ ପ୍ଲସ୍ର ଗୁଣଫଳ ମାଇନସ୍। ତେଣୁ Q1 Q2 negative ହେବ। ତେଣୁ ଏ କେସ୍ରେ ଫୋର୍ସ ହେବ minus K Q1 Q2 by R square। ତେଣୁ ବର୍ତ୍ତମାନ ଆମେ ରିପଲସିଭ୍ ଫୋର୍ସ ଏବଂ ଆଟ୍ରାକ୍ଟିଭ୍ ଫୋର୍ସର ନେଚର ବିଷୟରେ ଜାଣିଲେ ଏବଂ ଏଇ ପ୍ରକୃତି ଅନୁସାରେ ଯଦି ଆମର ଉଭୟ ଚାର୍ଜକୁ ଅପୋଜିଟ୍ ଚାର୍ଜ ନେବା, ଯଦି ଚାର୍ଜ ଦୁଇଟା ପରସ୍ପରର ବିପରୀତ ହେବେ, ଗୋଟେ ପ୍ଲସ୍ ଗୋଟେ ମାଇନସ୍, କୌଣସିଟା ମାଇନସ୍ କୌଣସିଟା ପ୍ଲସ୍, ତାହେଲେ ସେଇଟା ଆଟ୍ରାକ୍ଟିଭ୍ ଫୋର୍ସ ହେବ। ତେଣୁ ଆମେ ଏଇଠିକୁ ଏଫ୍ ଆଟ୍ରାକ୍ଟିଭ୍ ଲେଖିଦେଇପାରିବା ଏବଂ ଏଇଟା ଏଫ୍ ରିପଲସିଭ୍ କରିଦେଇପାରିବା। ତେଣୁ ସର୍ଟରେ ଏଫ୍ ରିପ୍ ହେଉଛି plus K Q1 Q2 by R square ଏବଂ ଏଫ୍ ଆଟ୍ରାକ୍ଟିଭ୍ ହେଉଛି minus K Q1 Q2 by R square। ଏତିକି ହେଉଛି ଆମର ପ୍ରଥମ ଭାଗରେ ଆମେ କୁଲମ୍ସ ଲ ଇଲେକ୍ଟ୍ରୋଷ୍ଟାଟିକ୍ ଫୋର୍ସେସ୍ କହିଲେ ଏବଂ ତାଙ୍କର ଫ୍ୟାକ୍ଟର୍ସ ଅଫ୍ ଫୋର୍ସ ଭିତରେ ଆମେ ଦେଖିଲେ ଯେ ମ୍ୟାଗ୍ନିଚ୍ୟୁଡ଼ ଅଫ୍ ଚାର୍ଜ Q1 ଆଉ Q2 ଉଭୟରେ ଅଛି ଏବଂ ଡିଷ୍ଟାନ୍ସ ଅଫ୍ ସେପାରେସନ୍ ଆର୍ ଅଛି ଉଭୟରେ। ଏବଂ ଆଉ ଗୋଟେ ତୃତୀୟ ଜିନିଷ ଅଛି ଯେ ଏଇ କେଟା କ'ଣ, what is K? କେ ବିଷୟରେ ଆମେ କ'ଣ କହିପାରିବା? ଆମେ ଜାଣିଛନ୍ତି ମେଜରମେଣ୍ଟ କଲାବେଳେ ଆମକୁ ଦୁଇଟା ସିଷ୍ଟମ୍ ଅଫ୍ ୟୁନିଟ୍ସ ବିଷୟରେ ଆମକୁ କଥା ହେବାକୁ ପଡ଼େ, SI units ଏବଂ ଇଲେକ୍ଟ୍ରୋଷ୍ଟାଟିକ୍ ୟୁନିଟ୍ର ଯେଉଁ CGS unit. ଯେହେତୁ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସ ବିଷୟରେ ପଢ଼ୁଛନ୍ତି, ତେଣୁ ଆମକୁ ଏଠି ESU unit ନେଇପାରିବା।
ଯଦି ଆମକୁ କେତେବେଳେ ଚାର୍ଜେସ୍ ଇନ୍ ମୋସନ୍ ବିଷୟରେ ଚର୍ଚ୍ଚା କରିବା, ତାହେଲେ ଆମକୁ EMU unit ନେବାକୁ ପଡ଼ିବ। CGSର ୟୁନିଟ୍ ଦୁଇ ଭାଗରେ ବିଭକ୍ତ, ESU ଏବଂ EMU। SI ୟୁନିଟ୍ରେ ଆମେ ଫୋର୍ସକୁ ଏବଂ ଚାର୍ଜକୁ, ଫୋର୍ସ ଏଥିରେ ନ୍ୟୁଟନ୍ ଏବଂ ଏଥିରେ ଡାଇନ୍ରେ ପ୍ରକାଶ ହୁଏ। କିନ୍ତୁ ଯେତେବେଳେ ଆମେ ଚାର୍ଜକୁ ନିଅନ୍ତି, ଏଥିରେ ସେଟା କୁଲମ୍, ଏଥିରେ ଷ୍ଟାର୍ଟ କୁଲମ୍, ଏଥିରେ ଆବ୍ କୁଲମ୍, ଏମିତି ଅଲଗା ଅଲଗା ୟୁନିଟ୍ରେ ପ୍ରକାଶ ହୁଏ। ତେଣୁ ଆମେ SI ଏବଂ CGS ୟୁନିଟ୍ରେ ଫୋର୍ସର ବେଶୀ କିଛି ପରିବର୍ତ୍ତନ, ମେକାନିକାଲ ଫୋର୍ସ ଆଉ ଇଲେକ୍ଟ୍ରିକାଲ ଫୋର୍ସରେ ଫରକ ନାହିଁ, କିନ୍ତୁ ଚାର୍ଜର ୟୁନିଟ୍ରେ ଯଥେଷ୍ଟ ଫରକ ଅଛି। ଏଇ କାରଣରୁ ଆମେ ଯେତେବେଳେ କେକୁ ନିର୍ଣ୍ଣୟ କରିବା, ସେତେବେଳେ ଦୁଇଟା ଚାର୍ଜ Q1 ଏବଂ Q2, ତାଙ୍କ ସେପାରେସନ୍ ତ ଆର୍, କିନ୍ତୁ ଏଇ ସେପାରେଟିଂ ମିଡ଼ିୟମ୍ ଯେଉଁ ମାଧ୍ୟମଟା ତାଙ୍କ ମଝିରେ ଅଛି, ଏଇଟା ଯାହା ହେଲେ କ'ଣ ଏମାନଙ୍କ ଭିତରେ ଆକର୍ଷଣ ସମାନ ହେବ? ଯେତେବେଳେ ତମେ ଦେଖିଛ ତମ ବାପା ଏବଂ ତମ ମାଆଙ୍କ ଭିତରେ ବହୁତ ସ୍ନେହ ଆଉ ଆକର୍ଷଣ ରହିଛି। ଯଦି ବାପା ଆଉ ମାଆଙ୍କ ଭିତରେ ଥିବା ସ୍ନେହ ଆକର୍ଷଣ, ଯଦି ଘରରେ ବହୁତ ଦାରିଦ୍ର୍ୟ ଆସିଲା, କିଛି ସମସ୍ୟା ଆସିଲା, ମେଡ଼ିକାଲ ପ୍ରୋବ୍ଲେମ୍ ଆସିଲା, ତାହେଲେ ଏଇ ସମୟରେ ବାପା ଆଉ ମାଆଙ୍କ ଭିତରର ଫିଲିଂ ବ୍ୟାହତ ହେବ। ତମେ ସ୍କୁଲକୁ ଯିବାକୁ ଭଲ ପାଉଛ, ଯଦି ସେଇ ସମୟରେ ଗୋଟେ ମହାବାତ୍ୟା ଆସେ, ଖୁବ୍ ଜୋରେ ତୁଷାରପାତ ହୁଏ, ତାହେଲେ ତୁମେ ସ୍କୁଲ ଯିବାର ସେଇ ପ୍ରକ୍ରିୟାଟା ବାଧାପ୍ରାପ୍ତ ହେବ। ତେଣୁ ତୁମେ ରାସ୍ତା ବା ତୁମ ମାଧ୍ୟମ, ତୁମେ ଯେଉଁଠି ଯେତେବେଳେ ଦୁଇଟା ଜାଗା ଭିତରେ ଯେଉଁ ମଝି ଜାଗାଟା, ମଝି ଅଂଶଟା, ସେଇଟା ଯଦି ଫେଭରେବଲ୍ ହୁଏ, ଅନୁକୂଳ ହୁଏ, ତାହେଲେ ତୁମ ଆକ୍ଟିଭିଟି ସହଜ ହୁଏ। ଯଦି ପ୍ରତିକୂଳ ହୁଏ, ତାହେଲେ ଅସହଜ ହୁଏ। ତେଣୁ ଦୁଇଟା ଚାର୍ଜ ଭିତରେ ଥିବା ଯେଉଁ ମାଧ୍ୟମ, ସେ ମାଧ୍ୟମ ଯଦି ସେଇଟା କଣ୍ଡକ୍ଟିଂ ହୁଏ, ଯଦି ଏଇଟା ଇନ୍ସୁଲେଟିଂ ହୁଏ, ଯଦି ଏଇ ଦୁଇଟା ମଝିରେ କେବଳ ଧାତବ ପାଉଡ଼ର ରଖିଦିଆଯାଏ, ଯଦି ଅଧାତବ ପାଉଡ଼ର ରଖାଯାଏ, ଯଦି ଏଠି ପାଣି ରଖାଯାଏ, ଯଦି ଏଠି ତେଲ ରଖାଯାଏ, ଯଦି ଏଠି ଏସିଡ଼୍ ରଖାଯାଏ, ଯଦି ଏଠି ବେସ୍ ରଖାଯାଏ, ଯଦି ଏଠି ସଲ୍ଟ ରଖାଯାଏ, ତାହେଲେ କେମିତି ସମାନ ହେବ? ତେଣୁ ଏଇ ମାଧ୍ୟମ ମଧ୍ୟ ଗୋଟେ ଫ୍ୟାକ୍ଟର। ଏଇ ମାଧ୍ୟମର ପ୍ରଭାବକୁ ମାପିବା ପାଇଁ ଆମେ ଗୋଟେ ଫିଜିକାଲ କ୍ୱାଣ୍ଟିଟି ନିଅନ୍ତି, ପରମିଟିଭିଟି। ପରମିଟିଭିଟି ଗୋଟେ ବହୁତ କଷ୍ଟିଆ ବିଷୟ ନୁହେଁ। ତୁମେ ଜାଣିଛ, ଏପରିକି ଆମ ସମାଜରେ ଯେଉଁ କାଠ ଚୋରମାନେ କାଠ ଚୋରି କରନ୍ତି, ସେମାନେ ଗୋଟେ ରୁଟ୍ ପରମିଟ୍ ଦରକାର କରନ୍ତି ଏବଂ ରୁଟ୍ ପରମିଟ୍କୁ ଲୁଚେଇକି ସେମାନେ କାଠ ବେପାର କରନ୍ତି। ଯେଉଁ ଗେଟ୍ ମାନଙ୍କରେ, ଚେକ୍ ଗେଟ୍ ମାନଙ୍କରେ ସେମାନେ ସେଇଠି ଜଗିଥିବା ଲୋକମାନଙ୍କୁ ବ୍ରାଇବ୍ କରିକି, ଲାଞ୍ଚ ଦେଇକି କୌଣସି ମତେ ଖସିଯାଆନ୍ତି, କାରଣ ରୁଟ୍ ପରମିଟ୍ ନାହିଁ। ତେଣୁ ରୁଟ୍ ପରମିଟ୍ ଆମର ଦରକାର ହୁଏ ଯେତେବେଳେ କାଠକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେବା, ଯେତେବେଳେ କି ନେବା ତିଆରି କରିକି କିଣିକି ଗୋଟେ ଜାଗାରୁ ଆଉ ବିକିବା ଗୋଟେ ଜାଗାରେ, ମଝି ଜାଗାଟା ମଧ୍ୟ ଗୋଟେ ବିପଜ୍ଜନକ ଜାଗା। ଯଦି ସେ ଜାଗାରେ ଯଥେଷ୍ଟ କଟକଣା ଅଛି, ପ୍ରତିବନ୍ଧ ଅଛି ବା ଚେକିଂ ହେଉଛି, ତାହେଲେ କାଠ ବିକ୍ରି କଷ୍ଟ ହୋଇପଡ଼େ। ଅଧିକାଂଶ ରଙ୍ଗ ଟ୍ରାଫିକ୍ ହେଉଥିବା ଜିନିଷ ଗୁଡ଼ାକରେ ମଧ୍ୟ ଏଇ ମାଧ୍ୟମ ଗୋଟେ ବଡ଼ ପ୍ରତିବନ୍ଧକ। ତେଣୁ ଦୁଇଟା ଚାର୍ଜ ମଝିରେ ଥିବା ମିଡ଼ିୟମର ଯେଉଁ ଗୁଣ ଏଇ ଫୋର୍ସକୁ ଅତି ସହଜ କରେଇ ଦିଏ, ସେଇ ଗୁଣକୁ ବା କଷ୍ଟ କରେଇ ଦିଏ, ତାକୁ ଆମେ କହିବା ପରମିଟିଭିଟି। ଏଇ ପରମିଟିଭିଟିକୁ ଗୋଟେ ଗ୍ରୀକ୍ ଆଲଫାବେଟ୍ ଏପ୍ସାଇଲନ୍ ଦ୍ୱାରା ସୂଚିତ କରାଯାଏ ଏବଂ ଏଇ ଏପ୍ସାଇଲନ୍କୁ ଦୁଇଟା ପ୍ରକାରର ବ୍ୟବହାର କରାଯାଇଥାଏ। ବହିରେ ତୁମର ତିନି ପ୍ରକାର ଏପ୍ସାଇଲନ୍ ତୁମେ ଦେଖିବ। ଗୋଟେ ହେଉଛି ଏପ୍ସାଇଲନ୍ ନଟ୍ ବା ଏପ୍ସାଇଲନ୍ ଜିରୋ, ଯାହାକୁ ଆମେ କହିବା ଆବସଲ୍ୟୁଟ୍ ପରମିଟିଭିଟି। ଆଉ ଗୋଟେ ହେଉଛି ରିଲେଟିଭ୍ ପରମିଟିଭିଟି। ରିଲେଟିଭ୍ ପରମିଟିଭିଟି ହେଉଛି ଏପ୍ସାଇଲନ୍ ଆର୍। ଏଇ ରିଲେଟିଭ୍ ପରମିଟିଭିଟି କ'ଣ? ଯେକୌଣସି ମାଧ୍ୟମର ପରମିଟିଭିଟି ଯେଉଁଟା ଏପ୍ସାଇଲନ୍ ମିଡ଼ିୟମର ଯେଉଁଟା ପରମିଟିଭିଟି ଅଫ୍ the medium, ଏଇଟା ହେଉଛି ଏପ୍ସାଇଲନ୍। ଏଇ ତିନିଟାର ସମ୍ପର୍କ କ'ଣ? ଯଦି ତୁମକୁ କେହି ପଚାରେ ଯେ ଗୋଟେ ପିଲା +2 ଏକ୍ଜାମ୍ ଦେଲା, ମ୍ୟାଥମେଟିକ୍ସରେ 73% ରଖିଲା, ମୁଁ ଭାବୁଛି ତୁମେ ତା ମାର୍କ କହିଦେଇପାରିବ। ଯଦି ତୁମେ ଫୁଲ୍ ମାର୍କ ଜାଣିଛ 100 ଏବଂ ପରସେଣ୍ଟେଜ୍ ଜାଣିଛ 73%, ତୁମେ ଏଇ ଦୁଇଟାକୁ ଗୁଣିଦେଲେ ଯେତିକି ଆସିବ, that will be his secured mark. ଆଉ ଏଇ ଜାଗାରେ ଏଇଟାକୁ ଯଦି ଆମେ ଆବସଲ୍ୟୁଟ୍ ମାର୍କସ୍ କହିବା, ଏଇଟାକୁ ଯଦି ଆମେ ମାର୍କସ୍ ଅଫ୍ the medium କହିବା, ତାହେଲେ ଏଇଟା ହେଉଛି ରିଲେଟିଭ୍ ମାର୍କ। ତେଣୁ ଆମେ ଏଇଠି ରଖିବା ଏପ୍ସାଇଲନ୍ ଜିରୋକୁ, ଏଇଠି ରଖିବା ଏପ୍ସାଇଲନ୍ ଆର୍କୁ ଏବଂ ଏଇଠି ରଖିବା ଏପ୍ସାଇଲନ୍କୁ। ତାହେଲେ ଏପ୍ସାଇଲନ୍ ଆର୍ କ'ଣ?
ଏପ୍ସାଇଲନ୍ ଆର୍ ହେଉଛି 73 ଅପନ୍ 100। ତା ଅର୍ଥ ଏଇଟା ହେଉଛି ଏପ୍ସାଇଲନ୍ ଅପନ୍ ଏପ୍ସାଇଲନ୍ ଜିରୋ। ତେଣୁ ଯେକୌଣସି ପଦାର୍ଥର, ଯେକୌଣସି ମାଧ୍ୟମର ପରମିଟିଭିଟି ଏବଂ ସ୍ପେସ୍ ବା ଏମ୍ଟି ସ୍ପେସ୍ ବା ଏୟାରର, ଡ୍ରାଏ ଏୟାରର ପରମିଟିଭିଟିର ଅନୁପାତକୁ ଆମେ କହିବା ରିଲେଟିଭ୍ ପରମିଟିଭିଟି। ତେଣୁ ଏଇ ଉଦାହରଣରୁ ଆମେ ଜାଣିଲେ ଯେ ଏପ୍ସାଇଲନ୍ ଆର୍ ହେଉଛି ଏପ୍ସାଇଲନ୍ ବାଇ ଏପ୍ସାଇଲନ୍ ଜିରୋ। ଆମେ କ୍ଲାସ୍ରେ ଏକ୍ଜାମ୍ରେ ଯଦି 73% ରଖିଛନ୍ତି, ତା ମାନେ ହେଉଛି ଏଇଟା 73 ଅପନ୍ 100। ଏଇଟା ହେଉଛି ଫୁଲ୍ ମାର୍କସ୍। ଅର୍ଥାତ୍ ଯଦି ଗୋଟେ ପିଲା ପାଠକୁ ବହୁତ ଭଲ ଭାବରେ ବୁଝିଯାଇଛି, ସେ 100ରୁ 100 ରଖିବ। କିନ୍ତୁ ଯଦି କୋଶ୍ଚିନ୍ ଡିଫିକଲ୍ଟ ହୁଏ, ତାହେଲେ ସେ କିଛି ମାର୍କ ଛାଡ଼ିବ। ଯେତିକି ମାର୍କ ଛାଡ଼ିବ, ବାକି ଯେତିକି ରଖିବ, ଯଦି ସେଇଟା 73 ହୁଏ, then this is the secured mark, this is the full mark and the ratio is the percentage. ଏଇ ପରସେଣ୍ଟେଜଟାକୁ ଆମେ ଏପ୍ସାଇଲନ୍ ଆର୍ କହିବା। ଏଇଟା ହେଉଛି ଯେକୌଣସି ମାଧ୍ୟମର ପରମିଟିଭିଟି, ତେଣୁ ଏପ୍ସାଇଲନ୍ କହିବା। ଏଇଟା ହେଉଛି ସଂସାରର ସବୁଠୁ ଭଲ ପରମିଟିଭିଟି ବା ବେଷ୍ଟ ପରମିଟିଭିଟି ବା ଆବସଲ୍ୟୁଟ୍ ପରମିଟିଭିଟି, ତାକୁ ଏପ୍ସାଇଲନ୍ not କହିବା, ଏପ୍ସାଇଲନ୍ ଜିରୋ। ଏଇ ଅନୁପାତଟା ସମାନ। ତେଣୁ ଏଇଟା ଗୋଟେ କଷ୍ଟ ଜିନିଷ ନୁହେଁ। ତେଣୁ ଆମେ ଯେଉଁ ଲେଖିଥିଲେ F is equal to K Q1 Q2 by R square, ଆ ସହିତ ଏଇ ପରମିଟିଭିଟିର ସମ୍ପର୍କ କ'ଣ? ପରମିଟିଭିଟି ଯେତେବେଳେ ଆମେ ବ୍ୟବହାର କରିବା, ଆମେ ଏଇ ଯେଉଁ SI ସିଷ୍ଟମରେ ଏବଂ CGS ESUରେ ଏଇ ପରମିଟିଭିଟି ଆମେ ଯେଉଁ ମିଡ଼ିୟମର ଲେଖିଛନ୍ତି, ଯେଉଁ କେ କନଷ୍ଟାଣ୍ଟ କେ, ଯେଉଁ ପ୍ରପୋର୍ସନାଲିଟି କନଷ୍ଟାଣ୍ଟ କେ, ୟାର ଭ୍ୟାଲୁ ହେଉଛି 1 by 4 pi epsilon naught. ଏଇଟା ହେଉଛି ଗୋଟେ ଏକ୍ସପେରିମେଣ୍ଟାଲ ରେଜଲ୍ଟ, ଲାବୋରେଟୋରୀର ଏକ୍ସପେରିମେଣ୍ଟ ଫଳରେ ଏଇଟା ବାହାରି ପାରିଛି। ଏବଂ ଯଦି ଆମେ CGS ୟୁରେ ନେବା, ତାହେଲେ ଏଇଟାକୁ ଆମେ 1 ନେବା। ତେଣୁ କେର ଭ୍ୟାଲୁ ଦୁଇଟା, ଏଇଟା ନିୟରଲି ଇକ୍ୱାଲ୍ ଟୁ 1, ତେଣୁ 1 ନେଲେ କିଛି ଭୁଲ ହେବନି। ତେଣୁ ଏଇଟାକୁ ପାଖାପାଖି 1 ବୋଲି ନିଆଯାଇଥାଏ, କାରଣ ସେଇଟା 1 divided by 1.000056 ଏଭଳିଆ ଗୋଟେ ଅତି ଛୋଟ ସଂଖ୍ୟା ହେଇଥିବାରୁ ପ୍ରାୟ ପାଖାପାଖି 1 ହେଇଯାଇଥାଏ। ତେଣୁ ଆମେ CGS ର ଭ୍ୟାଲୁ, CGSରେ ଆମ ଭ୍ୟାଲୁକୁ 1 ନେବା, କେର ଭ୍ୟାଲୁ। ତେଣୁ ଆମେ କହିପାରିବା ଯେ SI ସିଷ୍ଟମରେ ଫୋର୍ସର ମୂଲ୍ୟ ହେଉଛି 1 upon 4 pi epsilon naught Q1 Q2 by R square ଏବଂ CGS ESU ୟୁନିଟ୍ରେ ଏଫ୍ର ଭ୍ୟାଲୁ ହେଉଛି କେବଳ Q1 Q2 by R square. ୟାକୁ ଆମେ ନ୍ୟୁଟନରେ ମାପିବା, ଆକୁ ଆମେ ଡାଇନରେ ମାପିବା। ବାସ୍, ଏତିକି ହେଉଛି ସାରାଂଶ। ଆମେ କୁଲମ୍ସ ଲକୁ ଯେତେବେଳେ ତା'ର ମ୍ୟାଥମେଟିକାଲ ଫର୍ମ ଦେଉଛନ୍ତି, ତାକୁ ଗାଣିତିକ ରୂପରେ ରଖୁଛନ୍ତି, ତାକୁ ଆମେ ଦୁଇ ଫର୍ମରେ ରଖିପାରିବା। କେର ଭ୍ୟାଲୁ SI ସିଷ୍ଟମରେ 1 by 4 pi epsilon zero ହେବ, ଯେତେବେଳେ କି CGS ୟୁନିଟ୍ରେ, CGS ESU ୟୁନିଟ୍ରେ 1 ହେବ। ଆଉ ଏଇ 1 by 4 pi epsilon ଜିରୋର ଭ୍ୟାଲୁ କେତେ? ଏଇ 1 by 4 pi epsilon ଜିରୋର ଭ୍ୟାଲୁ ହେଉଛି 9 into 10 to the power 9। ଏବଂ ଯେହେତୁ ଆମେ ଜାଣିଛନ୍ତି F is equal to K Q1 Q2 by R square, ଆମେ ତାକୁ କହିପାରିବା ଯେ କେ ହେଉଛି F into R square by Q ଆଉ କ୍ୟୁର ସ୍କୋୟାର। ତେଣୁ ଆକୁ ଆମେ ୟୁନିଟ୍ରେ କହିପାରିବା ଯେ ନ୍ୟୁଟନ୍, ଆର୍ ହେଉଛି ମିଟର, ତେଣୁ metre square per coulomb square. ତେଣୁ newton metre square per coulomb ସ୍କୋୟାରରେ ରହିବ। ତେଣୁ ଏଇଠି ଆମେ ଲେଖିବା newton metre to the power 2 coulomb to the power minus 2। ଏଇଟା ହେଉଛି ତାର ୟୁନିଟ୍। ତେଣୁ ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରିଲେ ଯେ SI ୟୁନିଟ୍ରେ ଫୋର୍ସର ମୂଲ୍ୟ 1 by 4 pi epsilon 0 Q1 Q2 by R square, ଯେଉଁଠି 1 by 4 pi epsilon ଜିରୋର ମୂଲ୍ୟ ହେଉଛି 9 into 10 to the power 9 newton metre square per coulomb square ବା into coulomb to the power minus 2। ଏବଂ CGS ESUରେ ଫୋର୍ସର ମୂଲ୍ୟ କେବଳ Q1 Q2 by R square। ଏଇଟା ନ୍ୟୁଟନରେ ପ୍ରକାଶ ହେବ ଏବଂ ଏଇଟା ଡାଇନରେ ପ୍ରକାଶ ହେବ। ଏତିକି ତୁମେ ନୋଟ୍ କରିନିଅ ଯେ ଫୋର୍ସକୁ କେମିତି ଦୁଇଟା ୟୁନିଟ୍ରେ ମପାଯାଏ। ବର୍ତ୍ତମାନ ଆମେ ରିଲେଟିଭ୍ ପରମିଟିଭିଟି, ଆବସଲ୍ୟୁଟ୍ ପରମିଟିଭିଟି ଏବଂ କେବଳ ସ୍କେଲାର ଫର୍ମ, ଭେକ୍ଟର ଫର୍ମ ଉପରେ ଗୁରୁତ୍ୱ ଦେଇକି ଆମେ ପଢ଼ିନାହାନ୍ତି ଏବଂ ୟୁନିଟ୍ ଆମେ କଭର କରିଗଲେଣି। ତାପରେ ଆମେ ଡାଇମେନସନ୍ କେମିତି କଭର କରିବା? ଫୋର୍ସକୁ ନ୍ୟୁଟନରେ ମପାଯାଏ। ଫୋର୍ସକୁ Force is equal to ma, ଏଇଟା ଆମେ ଆଗରୁ ପଢ଼ିଛନ୍ତି। ମାସ୍କୁ ଆମକୁ କେଜିରେ ଏବଂ ଆକ୍ସିଲରେସନ୍କୁ ମିଟର ପର ସେକେଣ୍ଡ ସ୍କୋୟାରରେ ଆମକୁ ମାପିବାକୁ ପଡ଼େ। ତେଣୁ kg meter per second square ହେଉଛି ଫୋର୍ସ। ତେଣୁ ଏଇଟା ମାସ୍, ଏଇଟା ଲେନ୍ଥ, ଏଇଟା ଟାଇମ୍, ଏଇଟା 1, ଏଇଟା 1, ଏଇଟା -2। ତେଣୁ ଆମେ କହିପାରିବା ଏଇଟା 1, 1, -2। ଇଏ ହେଲା ଫୋର୍ସର ଡାଇମେନସନ୍। ୟାକୁ ତୁମେ ଫାର୍ଷ୍ଟ ଇୟର୍ରେ ୟୁନିଟ୍ ଡାଇମେନସନ୍ ଚାପ୍ଟରରେ କଭର୍ କରିଛ। ଦ୍ୱିତୀୟ ଜିନିଷ, ଯଦି ଆମେ କେତେବେଳେ ଏପ୍ସାଇଲନ୍ ଜିରୋର ଡାଇମେନସନ୍ ପଚରାଯାଏ, ତାହେଲେ ଆମେ କ'ଣ କରିବା? ଏକ୍ଜାମ୍ରେ ଆମକୁ ନ୍ୟୁଟନ୍ ବା ଡାଇନ୍ ଭଳି ସରଳ ଜିନିଷର ପଡ଼ିବ ନାହିଁ। ଯଦି ପଡ଼ିବ, ଏପ୍ସାଇଲନ୍ ଜିରୋର ଡାଇମେନସନ୍ ପଡ଼ିବ। ତାହେଲେ ଆମେ ଜାଣିଛନ୍ତି ଯେ 1 by 4 pi epsilon 0 ହେଉଛି କେର ଭ୍ୟାଲୁ ଏବଂ କେର ୟୁନିଟ୍ ଥିଲା newton meter square per coulomb square। ଏଇଟା କେର ଭ୍ୟାଲୁ ଥିଲା। ଯଦି 1 by 4 pi epsilon 0 ଏଇଆ ହୁଏ, ଫୋର୍ ଗୋଟେ କନଷ୍ଟାଣ୍ଟ, ପାଏ ଗୋଟେ କନଷ୍ଟାଣ୍ଟ, ତେଣୁ ଆମେ କହିପାରିବା 1 ବାଇ ଏପ୍ସାଇଲନ୍ ଜିରୋ ହେଉଛି, ଆମେ ଏଇ ଯେଉଁ ଜାଗାରେ ଆମେ ଯଦି ଓଲଟେଇ ଦେବା, ତାହେଲେ ଫୋର୍ ପାଏ ଏପ୍ସାଇଲନ୍ ଜିରୋ ହେବ 1 by newton meter square coulomb minus 2। ତେଣୁ ଏଇଟା ହେବ newton minus 1 meter minus 2 coulomb square। ତେଣୁ ଆମେ ଯଦି ଫୋର୍ ପାଏ ଏପ୍ସାଇଲନ୍ ଜିରୋ, ଯେଉଁଥିରେ କନଷ୍ଟାଣ୍ଟ ଅଛି ଫୋର୍ ଏବଂ ପାଏର ଡାଇମେନସନ୍ ନେବା, ତାହେଲେ ଆମେ ୟାର ଡାଇମେନସନ୍ ନେବା। ତାହେଲେ ଫୋର୍ ଯେହେତୁ ଡାଇମେନସନ୍ଲେସ୍, ପାଏ ଯେହେତୁ ଡାଇମେନସନ୍ଲେସ୍, ତେଣୁ ଏପ୍ସାଇଲନ୍ ଜିରୋର ଡାଇମେନସନ୍ ହେବ newton inverse meter minus 2 ଏବଂ କୁଲମ୍ ସ୍କୋୟାରର ଡାଇମେନସନ୍ ସହିତ ସମାନ। କେ ଆମେ ଜାଣିଛନ୍ତି ଟିକିଏ ପୂର୍ବରୁ, ନ୍ୟୁଟନ୍ ହେଉଛି kg meter second minus 2 ବା 1 1 -2। ତେଣୁ ଆମେ ଏଇଠି ଲେଖିଦେଇପାରିବା M1 L1 T minus 2 ୟାର inverse to the power minus 1 ଏବଂ ମିଟର ସ୍କୋୟାର ଅଛି, ତେଣୁ L minus 2, coulomb square ଅଛି, ତା ଅର୍ଥ ଆମ୍ପିୟର ଇଣ୍ଟୁ ସେକେଣ୍ଡ ଏ ଟିର ସ୍କୋୟାର। ତେଣୁ ହେଲା କ'ଣ? M to the power minus 1 L to the power minus 1 T to the power plus 2 into L to the power minus 2 into 8 square into T square। ଆମେ ଯଦି ତାକୁ ହିସାବ କରିଦେବା, ତାହେଲେ ମାସ୍ ଏଇଠି ସମୁଦାୟ ଗୋଟାଏ ଅଛି, mass to the power 1 minus 1, length ଅଛି ଏଇଠି ଆଉ ଏଇଠି, -1 -2 ହେଲା -3, ଟି ଅଛି ଏଠି ଏବଂ ଏଠି, T to the power 4, ampere ଗୋଟେ ଜାଗାରେ ଅଛି ଏ ଟୁ। ତେଣୁ ଆମେ ତାକୁ ସଂଖ୍ୟାରେ ହିସାବ କଲେ -1 -3 4 2। ତେଣୁ ଆମେ ଏପ୍ସାଇଲନ୍ ଜିରୋର ଡାଇମେନସନ୍ କହିପାରିବା -1 -3 4 2। ଇଏ ହେଲା ଡାଇମେନସନ୍ ହିସାବ, ୟୁନିଟ୍ ଡାଇମେନସନ୍ ଗଲା। ତାପରେ ଆମେ ସ୍କେଲାର ଫର୍ମ ଆଉ ଭେକ୍ଟର ଫର୍ମ ବିଷୟରେ ଭାବିବା। ଆମେ ଅଦ୍ୟାବଧି ଯେଉଁ ଫର୍ମଟିକୁ ବୁଝିଲେ, ଏଫ୍ ହେଉଛି K Q1 Q2 by R square, ଆକୁ ଆମେ ଦୁଇ ରୂପରେ ଲେଖୁଛନ୍ତି SI ଏବଂ CGSରେ। ଏଇଟାକୁ ଆମେ ଲେଖୁଛନ୍ତି F is equal to 1 by 4 pi epsilon 0 Q1 Q2 by R square ଏବଂ ଏଠି ଲେଖୁଛନ୍ତି ଆମେ F is equal to Q1 Q2 by R square। ଏଇ ଉଭୟକୁ କୁହାଯାଏ ସ୍କେଲାର ଫର୍ମ। ଯଦି ଏହାର ଉଦାହରଣ କ'ଣ? ଯଦି ଆମେ ଗୋଟେ 4 କୁଲମ୍ ରଖିବା ଚାର୍ଜ ଆଉ ଗୋଟେ 8 କୁଲମ୍ ରଖିବା ଚାର୍ଜ, ସେମାନଙ୍କ ଭିତରେ ସେପାରେସନ୍ ଯଦି 2 ମିଟର ହୁଏ, ତାହେଲେ ଏମାନଙ୍କ ଭିତରେ ଫୋର୍ସ କେତେ? ଆମେ କ୍ଲିୟରଲି ଦେଖୁଛନ୍ତି ଉଭୟ ପ୍ଲସ୍ ଚାର୍ଜ ଅଛି, ତେଣୁ ଏଇଟା ପଜିଟିଭ୍ ଚାର୍ଜ ହେବ, ପଜିଟିଭ୍ ଫୋର୍ସ ହେବ, ମାନେ ରିପଲସିଭ୍ ଫୋର୍ସ ହେବ। ତେଣୁ ଏଫ୍ ରିପଲସିଭ୍ଟା କେତେ? ଏଇଟା ହେଉଛି 1 by 4 pi epsilon 0 into Q1 Q2 by R square। ତେଣୁ 9 into 10 to the power 9, Q1 ଆଉ Q2 ହେଲା 4 coulomb into 8 coulomb, ତେଣୁ 4 into 8 by distance ହେଲା 2, 2ର ସ୍କୋୟାର, 2 ସ୍କୋୟାର ହେଉଛି 4, ତା ସହିତ କଟିଗଲା, ବାକି ରହିଲା 8 ଗୁଣ 9 72, 72 into 10 to the power 9 ଏତିକି ନ୍ୟୁଟନ୍। ତାକୁ ଯଦି ଆମେ ସାଇଣ୍ଟିଫିକ୍ ନୋଟେସନ୍ ଲେଖିବା, 7.2 into 10 to the power 10 newtons। ଏଇଟା ହେବ ଫୋର୍ସର ପରିମାଣ। ସୋ ଏଇ ପରିମାଣଟାକୁ ଆମେ କହିବା ସ୍କେଲାର ଫର୍ମର ସୂତ୍ର ବ୍ୟବହାର ହେଇକି ଆସିଥିବା ଫୋର୍ସ। ସୋ ଇଏ ହେଲା ସ୍କେଲାର ଫର୍ମ। ନେକ୍ସଟ ହେଉଛି ଭେକ୍ଟର ଫର୍ମ।
ଭେକ୍ଟର ଫର୍ମରେ ଆମେ ଜାଣିଛନ୍ତି ଯେ a physical quantity is a vector if it has two things, magnitude and direction. ଆମେ ବର୍ତ୍ତମାନ ସୁଦ୍ଧା ଜାଣିଲେଣି ଯେ ଲାଇକ୍ ଚାର୍ଜ ଏବଂ ଅନଲାଇକ୍ ଚାର୍ଜ, ଏଇ ଉଭୟ କିସମର ଚାର୍ଜରେ ଏକା ପ୍ରକାର ଇଲେକ୍ଟ୍ରିକାଲ ଫୋର୍ସ ଉତ୍ପନ୍ନ ହୁଏ ନା। ପ୍ରଥମ ପ୍ରକାରରେ ରିପଲସିଭ୍ ଏବଂ ଦ୍ୱିତୀୟ ପ୍ରକାରରେ ଆଟ୍ରାକ୍ଟିଭ୍ ହୁଏ। ତେଣୁ ଯଦି ଆମେ ଦୁଇଟା ଚାର୍ଜ ଆମେ ରଖିବା, ସପୋଜ୍ Q1 ଆଉ Q2, ଏବଂ ତାଙ୍କ ଭିତରେ ଥିବା ଡିଷ୍ଟାନ୍ସ ଅଫ୍ ସେପାରେସନ୍କୁ ଆର୍ ବୋଲି ସିନା ଭାବିବା, କିନ୍ତୁ ଏଇଠୁ ଏଇ ପର୍ଯ୍ୟନ୍ତ ଯଦି ଏଇ ଦିଗରେ ଆମେ ତାକୁ ଭେକ୍ଟର ହିସାବରେ ମାପିବା, ତାହେଲେ ଏଇଟା 1ରୁ 2 ପର୍ଯ୍ୟନ୍ତ ଆମେ ତାକୁ R12 କହିପାରିବା, R12 vector. ଏବଂ ଦ୍ୱିତୀୟରୁ ପ୍ରଥମ ଆଡ଼କୁ ଯଦି ଆମେ ମାପ ନେବା, ତାହେଲେ ସେଟାକୁ ଆମେ 2ରୁ 1 ଆଡ଼କୁ R21 vector କହିବା। ତେଣୁ 1ରୁ 2 ପର୍ଯ୍ୟନ୍ତ କେତେକ ଆମେ ଗଣିତ ଅନୁସାରେ ୟାକୁ 1ରୁ 2 ଆଡ଼କୁ R12 vector ନେବା ଯଦି, ତାହେଲେ ଆକୁ R21 ନେବା। ଯଦି ଆକୁ R21 vector ନେବା, ତାହେଲେ ଆକୁ R12 vector ନେବା। ମୋଟାମୋଟି R12 vector ହେଉଛି opposite to R21 vector. R21 vector ଏବଂ R12 vector ପରସ୍ପରର ଇକ୍ୱାଲ୍ ଏବଂ ଅପୋଜିଟ୍, ଏବଂ ଏଇ ଉଭୟର ମାଗ୍ନିଚ୍ୟୁଡ଼ ହେଉଛି ଆର୍। ତାହେଲେ ଏଇଠି କି ଟାଇପ୍ର ଫୋର୍ସ ତିଆରି ହେବ? ରିପଲସିଭ୍ ଫୋର୍ସ ତିଆରି ହେବ। ତେଣୁ ଏଇ ପ୍ରଥମ ଚାର୍ଜ ଦ୍ୱିତୀୟ ଚାର୍ଜକୁ ଇଆଡ଼କୁ ଠେଲିବ। ସୋ this will be, ଏଇଟା ହେବ force on the second due to the first, F21। ଏବଂ ଏଇ ଚାର୍ଜ ଏଇ ଚାର୍ଜକୁ ମଧ୍ୟ ଏଇ ଦିଗରେ ଠେଲିବ। ଏଇଟା ହେବ force on the first due to the second, F2। ତେଣୁ force on first charge due to second charge, ପ୍ରଥମ ଚାର୍ଜ ଉପରେ ଦ୍ୱିତୀୟ ଚାର୍ଜ ଯୋଗୁଁ F12, ଏବଂ force on second due to the first is equal to F21। କେତେକ ବହିରେ କେତେକ ସାର୍ ଆକୁ ଓଲଟା କରିକି ମଧ୍ୟ ଦେଖେଇଥାନ୍ତି। ସେମାନେ କହନ୍ତି ଯେ ଏଇଟା ଯଦି 1 ନମ୍ବର ଚାର୍ଜ, ଏଇଟା ଯଦି 2 ନମ୍ବର ଚାର୍ଜ, ତାହେଲେ ଏଇ ଫୋର୍ସଟା ହେଉଛି F12, କାରଣ this is force of one on two. ଆଉ ତାହେଲେ ଏଇଟାକୁ ତାହେଲେ ସେ କହିବାକୁ କ'ଣ ବାଧ୍ୟ ହେବେ? This is force on two. ଯଦି ଏଇଟା force on two due to one ନ ହେଇକି force of one on two ଅଛି, ତାହେଲେ ଏଇଟା ହେଉଛି force of two on one. ତେଣୁ ଅଫ୍ ଟୁ ଅନ୍ ୱାନ୍ ବା ବାଇ ଟୁ ଅନ୍ ୱାନ୍ ଦୁଇଟାଙ୍କ ଏକା କଥା ନୁହେଁ, ଓଲଟା କଥା। ତେଣୁ ଏକା କଥା, ଆମେ ଯେଉଁ ଭେକ୍ଟରକୁ ଆମେ ଯେଉଁ ଦିଗକୁ ନେଉନା କାହିଁକି, କମ୍ ସେ କମ୍ ଗୋଟେ କଥା ସତ, ଏ ଉଭୟ ଫୋର୍ସ ପରସ୍ପରର ବିପରୀତ ଦିଗକୁ ଯାଉଛନ୍ତି। ତା ଅର୍ଥ ଦୁଇ ଜଣ ପରସ୍ପରକୁ ପୁସ୍ କରିକି ପରସ୍ପରଠୁ ଦୂରେଇବାକୁ ଚେଷ୍ଟା କରୁଛନ୍ତି। ସୋ ଏଇଠି ସେମାନଙ୍କର ଡିଷ୍ଟାନ୍ସ ଧୀରେ ଧୀରେ ବଢ଼ି ବଢ଼ିଯିବ ୟା ଫଳରେ। ତେଣୁ ରିପଲସିଭ୍ ଫୋର୍ସ ହେବା ଦରକାର। ତେଣୁ ମୋଟ ଉପରେ ଭେକ୍ଟର ଫର୍ମରେ ଲାଇକ୍ ଫୋର୍ସରେ ଆମେ ଚାର୍ଜ Q1 ଏବଂ Q2 ଭିତରେ ଯଦି ରଖନ୍ତି ଆମେ Q1 ଆଉ Q2, ତାହେଲେ ଏଇ ଭେକ୍ଟରକୁ ଆମେ କହିବା R12 ଏବଂ ଏଇ ଭେକ୍ଟରକୁ ଆମେ କହିବା R21। ଏମାନେ ଭେକ୍ଟର ଏବଂ ଉଭୟର ମ୍ୟାଗ୍ନିଚ୍ୟୁଡ଼ ହେଉଛି ଆର୍, ୟାର ଭ୍ୟାଲୁଟା ସମାନ। ତାହେଲେ 1 ଆଉ 2 କ'ଣ? ଦିଗ ନିର୍ଦ୍ଦେଶକ। ତେଣୁ 1 ଆଉ 2 ତାର ପରିମାଣ ସହିତ କିଛି ସମ୍ପର୍କ ନାହିଁ, କେଉଁଠୁ କେଉଁ ପର୍ଯ୍ୟନ୍ତ କେଉଁ ଦିଗରେ ମାପୁଛନ୍ତି ସେଇଟାକୁ ଆମେ ଦେଖେଇଲେ। ତେଣୁ ଏଇଠୁ ଆ ଉପରେ ଯେଉଁ ଫୋର୍ସ ପଡ଼ିବ, ଆକୁ ଯଦି F21 କହିବା, ତାହେଲେ ଆକୁ F12 କହିବା। ତେଣୁ F12ର ଭ୍ୟାଲୁ କେତେ ହେବ? ଏଇ ଫୋର୍ସର ଭ୍ୟାଲୁ କେତେ ହେବ? Force on 1 due to 2, ଏଇଟା ହେଉଛି କେ, ଯେଉଁଟା ହେଉଛି 1 by 4 pi epsilon 0 Q1 into Q2 by r square କରୁଥିଲେ। ୟାଙ୍କ ଭିତର ଦୂରତା, ଫୋର୍ସ ଯେତେବେଳେ ଏଇ ଦିଗରେ ମୁହେଁଇଛି, ସେତେବେଳେ ଆଙ୍କ ଭିତରର ଡିଷ୍ଟାନ୍ସକୁ ଆମେ ଏଇଠୁ ଏଇ ଦିଗରେ ଯଦି ମାପନ୍ତି, ତାହେଲେ ଆମେ ଏଇଟା R21 ଭେକ୍ଟରର ମାଗ୍ନିଚ୍ୟୁଡ଼ର ହୋଲ୍ ସ୍କୋୟାର ବୋଲି କହିପାରିବା। ଏବଂ ବା ଆମେ ଏଇଟାକୁ ସିମ୍ପଲି ଏଇ ଦୂରତା R12 ହଉ କି R21 ହଉ, ଏଇ ମ୍ୟାଗ୍ନିଚ୍ୟୁଡ଼ର ଏଇଟାକୁ ଆର୍ ବୋଲି ଆମେ ନେଉଛନ୍ତି ମ୍ୟାଗ୍ନିଚ୍ୟୁଡ଼, ତେଣୁ ଏଇଟାକୁ ଆର୍ ସ୍କୋୟାର ଆମେ ଲେଖିଦେଇପାରିବା। କିନ୍ତୁ ଏଇ ଫୋର୍ସର ଦିଗ କୁଆଡ଼କୁ? ଏ ଦିଗ ହେଉଛି ଏଇ ଦିଗରେ। ତେଣୁ ଏଇ ଦିଗରେ ଯେଉଁ ଭେକ୍ଟର ଅଛି ସେଇଟା ହେଉଛି R21। ତେଣୁ ଏଇଠି ଆମେ R21 cap ନେବା, ଯେଉଁଟା ତା'ର ଦିଗ ସୂଚକ ଗୋଟେ ୟୁନିଟ୍ ଭେକ୍ଟର। ଏବଂ F21 ହେଉଛି 1 by 4 pi epsilon 0 Q1 Q2 by r square। ଠିକ୍ ସେମିତି ଏଇ ଫୋର୍ସ ତା ଉପରେ ପଡ଼ୁଛି, କିନ୍ତୁ ଦିଗଟା ସିଆଡ଼କୁ। ତେଣୁ ଏଠି ଆମେ ରଖିବା R12ର କ୍ୟାପ୍। ଅର୍ଥାତ୍ ଏଇ ଫୋର୍ସ ଯେତେବେଳେ 2 ଉପରେ 1ର ଫୋର୍ସ ପଡ଼ିବ, ସେତେବେଳେ ଏଇ ଦିଗରେ କାମ କରିବ ଏବଂ ଯେତେବେଳେ ୱାନ୍ ଉପରେ ଟୁର ଫୋର୍ସ ପଡ଼ିବ, ଏଇ ଦିଗରେ କାମ କରିବ। ତେଣୁ ଏତିକି ଫରକ। ତେଣୁ ଆମେ ଯଦି ଦୁଇଟାଙ୍କ ଫୋର୍ସର କମ୍ପାରିଜନ୍ କରିବା, ତାହେଲେ ଏଇଠି କେବଳ ୱାନ୍ ଟୁ ବଦଳରେ ଟୁ ୱାନ୍ ଅଛି, କେର ଭ୍ୟାଲୁ ସମାନ ଅଛି, Q1 Q2 product ସମାନ ଅଛି, ଡିଷ୍ଟାନ୍ସର ସ୍କୋୟାର ଉଭୟ ଜାଗାରେ ସମାନ ଅଛି। ଫରକ ଅଛି ଦିଗ ନିର୍ଦ୍ଦେଶନାରେ। ଗୋଟେ ଦିଗ ହେଉଛି ଏଇ ଦିଗରେ, ଗୋଟେ ଦିଗ ହେଉଛି ଏଇ ଦିଗରେ। ଯେହେତୁ ଆମେ ଜାଣିଛନ୍ତି ଯେ ଏଇ ଦିଗ ଏଇ ଦିଗର ଓଲଟା ଦିଗ, ତେଣୁ ଆମେ କହିପାରିବା R12 cap ହେଉଛି ମାଇନସ୍ ଅଫ୍ R21 cap. ତେଣୁ ଏଇ ଜାଗାରେ ଯଦି ଆମେ ଟିକେ ବଦଳାଇବାକୁ ଚାହିଁବା ଏଇଟାକୁ, ତାହେଲେ ଆମେ ଲେଖିପାରିବା 1 by 4 pi epsilon 0 Q1 Q2 by r square into minus R21 cap. ତାପରେ ଏଇଠି ସମାନ ହେଇଯିବ, କିନ୍ତୁ ଗୋଟେ ମାଇନସ୍ ଚିହ୍ନ ଆସିବ। ତେଣୁ ଏଇଟା ହେବ କେତେ? Is equal to minus 1 by 4 pi epsilon 0 Q1 Q2 by r square into R21 cap. ବର୍ତ୍ତମାନ ଦେଖ, ଏଇଠୁ ଏତିକି ପର୍ଯ୍ୟନ୍ତ ଯେଉଁ ଫୋର୍ସ, ଏଇ ଫୋର୍ସ ୟା ସହିତ ସମାନ, F12 ସହିତ ସମାନ। ତେଣୁ ଏଠି ଆମେ ଲେଖିଦେଇପାରିବା ମାଇନସ୍ F12 vector. ତେଣୁ ଆମେ କ'ଣ ଲକ୍ଷ୍ୟ କଲେ? F21 vector ହେଉଛି ମାଇନସ୍ F12 vector. ତା ଅର୍ଥ ତୁମେ ଯଦି ଗୋଟେ ପଟକୁ ନେଇ ଆସିବ, ତାହେଲେ F12 vector plus F21 vector will be zero. ଦୁଇଟା ଫୋର୍ସର ଯୋଗଫଳ କେତେବେଳେ ଜିରୋ? ଦୁଇଟା ସଂଖ୍ୟାର ଯୋଗଫଳ ସେତେବେଳେ ଜିରୋ ଯେତେବେଳେ ଉଭୟ ପରସ୍ପର ସହିତ ଇକ୍ୱାଲ୍ ଆଉ ଅପୋଜିଟ୍। ତେଣୁ F12 ଏବଂ F21 ପରସ୍ପର ଇକ୍ୱାଲ୍ ଆଉ ଅପୋଜିଟ୍ ଏବଂ ଏମାନେ ପରସ୍ପରକୁ ଇକ୍ୱିଲିବ୍ରିୟମରେ ପହଞ୍ଚାଇବେ, ଅର୍ଥାତ୍ ପରସ୍ପରକୁ ଜିରୋ କରିବେ, ତାର ନେଟ୍ ଇଫେକ୍ଟ ଜିରୋ ହେବ। ତେଣୁ ଯଦି ଗୋଟେ କାନ୍ଥକୁ ତୁମେ ଦୁଇ ଜଣ ଏମିତି ଠେଲିବ ଦୁଇ ପଟରୁ, ତାହେଲେ ମୋଟ ଫୋର୍ସ ଜିରୋ ହେବ। ବା ଗୋଟେ ଯଦି ମଜବୁତ ଖୁଣ୍ଟକୁ ଆମେ ଉଭୟ ପଟକୁ ସମାନ ଭାବରେ ଟାଣିବା, ତାହେଲେ ମଧ୍ୟ ମୋଟ ଫୋର୍ସ ଜିରୋ ହେବ। ଏଇଟା କୁହନ୍ତି ଇକ୍ୱିଲିବ୍ରିୟମରେ ରହିବା। ତେଣୁ ଏଇ ଦୁଇଟା ଫୋର୍ସ ଏକାଠି ହେଇକି ଜିରୋ ହେଉଥିବାରୁ they put the force in equilibrium. ଏଇଟାକୁ ଭେକ୍ଟର ଫର୍ମ କହନ୍ତି। ଏଇ ଭେକ୍ଟର ଫର୍ମରେ ଆମେ ଦେଖିଲେ ଯେ କେମିତି ଲାଇକ୍ ଫୋର୍ସ ଯୋଗୁଁ ଆମର ପଜିଟିଭ୍ ଫୋର୍ସ ତିଆରି ହେଉଛି ଏବଂ ଉଭୟ ଜାଗାରେ ଆମେ ଏଠି ପଜିଟିଭ୍ ଫୋର୍ସ ବାହାର କରିଥିଲେ। କିନ୍ତୁ ଯଦି ଏଇ ଭେକ୍ଟର ଫର୍ମରେ ଆମେ ପ୍ରଥମ କେସ୍ ନେଲେ when charges R like, କିନ୍ତୁ ଯଦି ଚାର୍ଜ ଗୁଡ଼ାକ ଅନଲାଇକ୍ ହୁଏ, ତାହେଲେ ଆଙ୍କ ଭିତରୁ ଆମେ ଗୋଟାକୁ ପ୍ଲସ୍ ଆଉ ଗୋଟାକୁ ମାଇନସ୍ ନେଇଯିବା। ଏଇଟାକୁ ପ୍ଲସ୍ ନେଲେ, ଏଇଟାକୁ ମାଇନସ୍ ନେଲେ, ତ ଏଇଟା ପ୍ଲସ୍ ଏବଂ ଏଇଟା ମାଇନସ୍ ରହିବ। ତେଣୁ ଏଇଟା ମୋଟ ଗୁଣଫଳ ନେଗେଟିଭ୍ ହେଇଯିବ। ଏବଂ ଏଇଠି ମଧ୍ୟ Q1 ଆଉ Q2କୁ ନେଗେଟିଭ୍ ନେବାରୁ ଏଇଠି ନେଗେଟିଭ୍ ହେଇଯିବ। ଏବଂ ଏଇ ନେଗେଟିଭ୍ ହେଲା ପରେ ଯେତେବେଳେ ଆମେ ଏଇଠି ନେଗେଟିଭ୍ ଚିହ୍ନ ଅଛି, ଏଇଠି ନେଗେଟିଭ୍ ଚିହ୍ନ ଅଛି, ଏଇଟା ପ୍ଲସ୍ ହେଇଯିବ। ଏବଂ ଏଇ ପ୍ଲସ୍ ଜାଗାରେ ଆମେ ଯେତେବେଳେ R21 ରଖିଛନ୍ତି, ଏଇଟା ନେଗେଟିଭ୍ ଥିଲା, ଏଇଟା ପଜିଟିଭ୍ ଅଛି, ତେଣୁ ଏଇଟା ମାଇନସ୍ F12 ହେଇଯିବ। ସେଇ ଏକା କଥା। ତେଣୁ ଲାଇକ୍ ଫୋର୍ସ, ଲାଇକ୍ ଚାର୍ଜେସ୍ ଭିତରେ ଫୋର୍ସ ରିପଲସିଭ୍ ହେଇଥାଏ, ଅନଲାଇକ୍ ଚାର୍ଜ ଭିତରେ ଥିବା ଫୋର୍ସ ଆଟ୍ରାକ୍ଟିଭ୍ ହେଇଥାଏ। ଏବଂ ଉଭୟ କେସ୍ରେ ଗୋଟେ ଜିନିଷ ସତ ଯେ ଭେକ୍ଟର ଫର୍ମ ହେଉଛି F12 vector ଯଦି ଆମେ ନେବା, ତାହେଲେ ଆମକୁ ପ୍ରଥମେ ମନେ ରଖିବାକୁ ପଡ଼ିବ ଯେ ୱାନ୍ରୁ ଟୁ ଆଡ଼କୁ ଯେତେବେଳେ ଆମେ ଉଭୟକୁ ଯଦି ପ୍ଲସ୍ ପ୍ଲସ୍ ରଖିବା, ରିପଲସିଭ୍ ଫୋର୍ସ ହେବ। ୱାନ୍ ଟୁକୁ ଏଇ ଦିଗରେ ଠେଲିବ, ଟୁ ଦିଗରେ ଠେଲିବ ଏବଂ ଏଇଟାକୁ F21 କହିବା ଏବଂ ଟୁ ୱାନ୍କୁ ଯେଉଁ ଦିଗରେ ଠେଲିବ ସେଇଟା ହେବ F12। ତେଣୁ F12 ରିପଲସିଭ୍ ହେଲା ବେଳରେ, ରିପଲସିଭ୍ ଫୋର୍ସ ହେଲା ବେଳରେ ଏଇଟାକୁ ଆମେ ନେବା 1 by 4 pi epsilon 0 Q1 Q2 by r square। ଏବଂ ଦିଗ ଯେହେତୁ ଏଇ ଦିଗରେ ହେବ ଏବଂ ଏଇ ଦିଗର ଭେକ୍ଟର ଯେହେତୁ R21 cap ଆଉ ଏଇ ଦିଗର ଭେକ୍ଟର ଯେହେତୁ R12 cap, ତାହେଲେ ଏଠି ଆମେ R21 cap ରଖିବା। ଅର୍ଥାତ୍ ରିପଲସିଭ୍ ଫୋର୍ସ ବେଳେ ଏଇ ସଂଖ୍ୟାର ଏଇ ସଂଖ୍ୟା ଓଲଟା ଥାଏ। ଏବଂ ଦ୍ୱିତୀୟଟା ଆମେ ଅନୁମାନ କରି କହିପାରିବା F21 force କ'ଣ ହେବ? 1 by 4 pi epsilon 0, ଏଇ ସେକ୍ସନଟା ସମାନ ରହିବ, Q1 Q2 by r square ଏବଂ ଏଇଠି ଟୁ ୱାନ୍ ଥିବାରୁ ୱାନ୍ ଟୁ ରହିବ ଏବଂ ଏଇ ଦୁଇଟା ଫୋର୍ସ ପରସ୍ପରର ଇକ୍ୱାଲ୍ ଆଣ୍ଡ ଅପୋଜିଟ୍ ହେବ। ଯଦି ଆମର ଆଟ୍ରାକ୍ଟିଭ୍ ଫୋର୍ସ ହୁଏ, ଅର୍ଥାତ୍ ଆମେ ଯଦି ଅନଲାଇକ୍ ଚାର୍ଜ ନିଅନ୍ତି, ତାହେଲେ ସେଇ F12, ଦୁଇଟି ଯାକ ଚାର୍ଜ ରଖିବା ୱାନ୍ ଆଉ ଟୁ, ଏ ଚାର୍ଜ ସେ ଚାର୍ଜକୁ ଆକର୍ଷଣ କରିବ, ତେଣୁ ଏଇ ଦିଗରେ ଟାଣିବ। ଏଇଟା ହେବ force on two due to one ଏବଂ ଏଇ ଫୋର୍ସ ଏଇ ଫୋର୍ସକୁ ଏଇ ଦିଗରେ ଟାଣିବ, ତେଣୁ ଏଇ ଟାଣିବା ଦିଗଟା ହେଉଛି force on one due to two. ଏଇଟା ବେଳେବେଳେ ବୁଝିବାରେ ପିଲାମାନଙ୍କୁ ଅସୁବିଧା ହୁଏ। ମନେ କରାଯାଉ ତୁମେ ଗୋଟେ ଛୋଟ ପିଲା ଏବଂ ତୁମ ଜେଜ ଗୋଟେ ବାଙ୍କୁଲି ବାଡ଼ି ଧରିକି ତୁମ ବେକରେ ଲଗେଇ ଦେଇଛନ୍ତି ଏବଂ ତୁମକୁ ସେ ଟାଣୁଛନ୍ତି। ତ ଜେଜ ଯଦି ବାଙ୍କୁଲି ବାଡ଼ି ଲଗେଇକି ତୁମକୁ ଏଇ ଦିଗରେ ଟାଣନ୍ତି, ତାହେଲେ ଫୋର୍ସର ଦିଗ ତୁମ ଆଡ଼କୁ ହେବ। ତେଣୁ ଯଦି ଜେଜ ଏଇଠି ଅଛନ୍ତି ଏବଂ ତୁମ ଗ୍ରାଣ୍ଡ ଚାଇଲ୍ଡ ଯଦି ଏଇଠି ଅଛି, ତାହେଲେ ଏଇ ଜେଜଙ୍କର ଗ୍ରାଣ୍ଡ ଚାଇଲ୍ଡ ଉପରେ ଫୋର୍ସଟା କେଉଁ ଦିଗକୁ? ୱାନ୍ରୁ ଟୁ ନା ଟୁରୁ ୱାନ୍? ନ୍ୟାଚୁରାଲି ଏଇ ଦିଗରେ। ତେଣୁ ଏଇ ଦିଗର ଫୋର୍ସଟା ଦୁଇ ଆଉ ଏକ ଏଇ ଦିଗରେ। ଏବଂ ସେହିପରି ଯଦି ଜେଜଙ୍କୁ ନାତି ବା ନାତୁଣୀ ଟାଣେ, ତାହେଲେ ସେଇଟା ଏଇ ଦିଗରେ ହେବ। ତେଣୁ ଏଇଟା ଏଇ ଫୋର୍ସଟା ହେବ। ତେଣୁ ଆମେ ଦେଖିଲେ ଯେ F21, F12 ଦୁଇଟାଙ୍କର ଦିଗ କେମିତି ବଦଳି ଯାଉଛି। ଯେତେବେଳେ ରିପଲସିଭ୍ ଫୋର୍ସ ରହୁଛି, ପ୍ଲସ୍ ଆଉ ପ୍ଲସ୍ କିମ୍ବା ମାଇନସ୍ ଆଉ ମାଇନସ୍, ସେତେବେଳେ ଏଇ ଫୋର୍ସଟା force on two due to one, ଏଇ ଫୋର୍ସଟା force on one due to two। କିନ୍ତୁ ଯେତେବେଳେ ଆଟ୍ରାକ୍ଟିଭ୍ ଫୋର୍ସ ରହୁଛି, ସେତେବେଳେ ପ୍ଲସ୍ ମାଇନସ୍କୁ ଆକର୍ଷଣ ଏଇ ଦିଗରେ କରୁଛି। ତେଣୁ ଏଇ ପଟଟା ହେଉଛି ଫୋର୍ସ ଟୁ ୱାନ୍ ଏବଂ ଏଇ ପଟଟା ହେଉଛି ଫୋର୍ସ ୱାନ୍ ଟୁ। ଆମେ ଲକ୍ଷ୍ୟ କରିପାରିବା ଯେ ଏକ ଆଉ ଦୁଇ ସେମାନଙ୍କର ଜାଗା ପରିବର୍ତ୍ତନ ହେଇନି, କିନ୍ତୁ ଯଦି ଦୁଇ ଜଣଙ୍କ ଲାଇକ୍ ଚାର୍ଜ ହେବେ, ତାହେଲେ ୱାନ୍ ଟୁ ଦିଗରେ 2 1 ରହିବ। କିନ୍ତୁ ଯଦି ଆଟ୍ରାକ୍ଟିଭ୍ ହେଇଛି, ତାହେଲେ ୱାନ୍ ଟୁ ଦିଗରେ ୱାନ୍ ଟୁ ରହିବ। ଅର୍ଥାତ୍ ଏତିକି ଖାଲି ମନେ ରଖିବାକୁ ପଡ଼ିବ ଯେ ଆଟ୍ରାକ୍ଟିଭ୍ ଫୋର୍ସ ବେଳରେ ଯେଉଁ ଦିଗରେ ତୁମେ ନେଉଛ, ସେଇ ଦିଗରେ ସଂଖ୍ୟା ରହେ। ଅର୍ଥାତ୍ ଏଇ ଦିଗରେ ୱାନ୍ ଟୁ, ଏଇ ଦିଗରେ ଟୁ ୱାନ୍। ରିପଲସିଭ୍ ବେଳରେ କ'ଣ ହୁଏ? ଯେଉଁ ଦିଗରେ ତୁମେ ଯାଉଛ ତା ଓଲଟା ଦିଗରେ, ୱାନ୍ ଟୁ ଦିଗରେ ଟୁ ୱାନ୍, ଟୁ ୱାନ୍ ଦିଗରେ ୱାନ୍ ଟୁ, ଓଲଟିଯାଏ। ଏତିକି କେବଳ ମନେ ରଖିଲେ ତୁମେ ଭେକ୍ଟର ଫର୍ମକୁ ବୁଝିପାରିବ। ଏବଂ ଭେକ୍ଟର ଫର୍ମରେ ଆମେ ଦେଖିଲେ ଯେ F12 ଏଇ କେସ୍ରେ ଏଠି ମାଇନସ୍ ହେବ, ଯାହା ଥିଲା ସେଇଆ, 1 by 4 pi epsilon 0 Q1 Q2 by r square। ଆମେ ଜାଣିଛନ୍ତି ଆଟ୍ରାକ୍ଟିଭ୍ ଫୋର୍ସରେ ଓଲଟାଟା ହୁଏ, ତେଣୁ ଏଠି R21 ହେବ। F12 ବେଳରେ ଆମେ ଯେତେବେଳେ ରଖୁଛନ୍ତି ଏଠି ୱାନ୍, ଏଠି ଟୁ ଏବଂ force on one due to two ଏଇ ଦିଗରେ କାମ କରିବ। ତେଣୁ ଏଇ ଭେକ୍ଟରଟାକୁ ଆମେ R12, ଏଠି ୱାନ୍ ଟୁ କହିବା। ଆମେ ଜାଣିଛନ୍ତି ଆଟ୍ରାକ୍ଟିଭ୍ ବେଳେ ସମାନ ରହେ, ତେଣୁ R12 ରହିବ। ଏବଂ F21 minus 1 by 4 pi epsilon 0 Q1 Q2 by r square, ଏଇଠି ଟୁ ୱାନ୍ ଅଛି, ତେଣୁ ସମାନ ରହିବ, R21। ତାହେଲେ ଆମେ ଯଦି ବର୍ତ୍ତମାନ ନଜର ଦେବା, F12 ବେଳେ ଏଠି R21 ରହିଛି, two one cap, F21 ବେଳେ R12 cap ରହିଛି, ଓଲଟିଛି। ଏବଂ ଯେତେବେଳେ ଆଟ୍ରାକ୍ଟିଭ୍ ଫୋର୍ସ ରଖୁଛନ୍ତି, ସେତେବେଳେ ଏଠି ମାଇନସ୍ ଚିହ୍ନ ଦେଉଛନ୍ତି, ୱାନ୍ ଟୁ ପାଇଁ ୱାନ୍ ଟୁ, ଟୁ ୱାନ୍ ପାଇଁ ଟୁ ୱାନ୍। ଏତିକି ତୁମକୁ ମନେ ରଖିବାକୁ ପଡ଼ିବ ଯେ during the attractive force the two vectors keep the same form, due to the repulsive format they just interchange। ତେଣୁ ଏଇଠି ୱାନ୍ ଟୁ ଯଦି F12 ହେଇଛି, ତାହେଲେ R21 cap ହେବ, F21 ହେଇଥିଲେ R12 ହେବ। ଏବଂ ଏଠି ୱାନ୍ ଟୁ ଥିଲେ ୱାନ୍ ଟୁ, ଟୁ ୱାନ୍ ଥିଲେ ଟୁ ୱାନ୍। ଏଠି R12 cap, ଏଠି F12 ବେଳେ, ଏଠି F21 ବେଳେ R21 cap। ବାସ୍, ଏତିକି ହେଉଛି ସ୍କେଲାର ଫର୍ମ ଏବଂ ଭେକ୍ଟର ଫର୍ମ। ଏବଂ ଆମେ ଆଜି ଅଲମୋଷ୍ଟ କୁଲମ୍ସ ଲ, ଫୋର୍ସର ଫ୍ୟାକ୍ଟର, ସେମାନଙ୍କର ପରମିଟିଭିଟି, ମ୍ୟାଗ୍ନିଚ୍ୟୁଡ଼, ଡିଷ୍ଟାନ୍ସ ଏବଂ ପରମିଟିଭିଟି କେମିତି ତାଙ୍କୁ ପ୍ରଭାବିତ କରେ, ସ୍କେଲାର ଫର୍ମ, ଭେକ୍ଟର ଫର୍ମ ପଢ଼ିଲେ, ରିଲେଟିଭ୍ ପରମିଟିଭିଟି, ଆବସୋଲ୍ୟୁଟ୍ ପରମିଟିଭିଟି ପଢ଼ିଲେ ଏବଂ ଗୋଟେ ଜିନିଷ ଶେଷରେ ଛାଡ଼ିଦେଲେ, ସେଇଟା ହେଉଛି ଏପ୍ସାଇଲନ୍ ଜିରୋର ଭ୍ୟାଲୁ କେତେ। ଏପ୍ସାଇଲନ୍ ଜିରୋର ଭ୍ୟାଲୁ କେତେ, ଏଇଟା ବାହାର କରିବା କେମିତି? ଆମେ ଜାଣିଛନ୍ତି 1 by 4 pi epsilon 0 ହେଉଛି 9 into 10 to the power 9, ଏତିକି ଭ୍ୟାଲୁ। ଏବଂ ଏଇଟା newton meter square per coulomb minus two, ଏତିକି ହେଇଥାଏ। ତାହେଲେ ଫୋର୍ ପାଇ ଏପ୍ସାଇଲନ୍ ଜିରୋ କେତେ ହେବ? ଓଲଟିଯିବ, reciprocal, 1 by 9 into 10 to the power 9। ତାହେଲେ ଏପ୍ସାଇଲନ୍ ଜିରୋ କେତେ ହେବ? ଫୋର୍ ପାଇ ଏଇପଟକୁ ପଳେଇ ଆସିବ, 1 by 4 pi into 9 into 10 to the power 9। ଯଦି ଆମେ ତା ଭ୍ୟାଲୁ ବସେଇଦେବା, ୱାନ୍ ବାଇ ଫୋର୍ ପାଏର ଭ୍ୟାଲୁ 22 upon 7 କିମ୍ବା 3.14 into 9 into 10 to the power 9 eight। ତାହେଲେ ଏଇ ଯେଉଁ ଭ୍ୟାଲୁକୁ ହିସାବ କଲା ପରେ 8.85 into something ହେବ। ତେଣୁ ଏଇ ସମଥିଙ୍ଗଟା।